ଦର୍ଶକ ବନ୍ଧୁ, ଅନେକ ମନ୍ଦିରରେ ଆମେ ଭଗବାନ ହନୁମାନଙ୍କର ପଞ୍ଚମୁଖୀ ଅବତାରରେ ପୂଜା ପାଉଥିବାର ଦେଖିଛେ। ସଙ୍କଟମୋଚକ ପ୍ରଭୁ ହନୁମାନ ପଞ୍ଚମୁଖୀ ଅବତାରରେ ଆମର ସମସ୍ତ ସଙ୍କଟ ମୋଚନ କରିବା ପାଇଁ ମଧ୍ୟ ଆଶୀର୍ବାଦ କରିଥାନ୍ତି। କିନ୍ତୁ କେବେ ଆପଣ ଚିନ୍ତା କରିଛନ୍ତି କି ସ୍ୱୟଂ ହନୁମାନଙ୍କର ଏହି ପଞ୍ଚମୁଖୀ ରୂପ ଆସିଲା କେମିତି? କେଉଁ ଘଟଣା ପାଇଁ ଭଗବାନ ହନୁମାନ ପଞ୍ଚମୁଖୀ ଅବତାର ଧାରଣ କରିଛନ୍ତି, ପଞ୍ଚମୁଖୀ ରୂପରେ ଆମକୁ ଦର୍ଶନ ଦେଉଛନ୍ତି? ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍ଟିକୁ ଆଗୁଆ ସୂଚନା ପାଇଁ ନିଶ୍ଚିତ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଇନ୍ଦ୍ରଜିତ ବା ମେଘନାଦର ମୃତ୍ୟୁ ଘଟିଲା, ସେତେବେଳେ ଚିନ୍ତିତ ହୋଇପଡ଼ିଲା ରାବଣ। ତାକୁ ଲାଗୁଥିଲା ଯେମିତି ଧୀରେ ଧୀରେ ରାମ ଏବଂ ଲକ୍ଷ୍ମଣ ସମସ୍ତ ରାକ୍ଷସକୁ ବଦ୍ଧ କରି ଚାଲିଛନ୍ତି ଏବଂ ଶେଷରେ ସେ ନିଶ୍ଚିତ ପରାଜୟ ବରଣ କରିବ। ଏଭଳି ଚିନ୍ତାରେ ଥିବାବେଳେ ରାବଣର ମାତା କୈକେୟୀ ରାବଣଙ୍କୁ ମନେ ପକାଇଦେଲେ ଅହିରାବଣ ଏବଂ ମହିରାବଣଙ୍କ କଥା। ରାବଣ ଚିନ୍ତା କଲା, ଅହିରାବଣ ଏବଂ ମହିରାବଣ ତ ପାତାଳରେ ରହୁଛନ୍ତି, ସେମାନେ ତାର ବନ୍ଧୁ। ଏତେବେଳେ ଯାଏଁ ଏହି ଦୁଇ ଜଣଙ୍କ କଥା ରାବଣର ମନେ ପଡ଼ିନଥିଲା କେମିତି? ତତ୍କ୍ଷଣାତ୍ ରାବଣ ମହିରାବଣ ଏବଂ ଅହିରାବଣ ପାଖକୁ ଖବର ପଠାଇବା ଆରମ୍ଭ କଲା। ମହିରାବଣ ଏବଂ ଅହିରାବଣ ଦୁଇ ଜଣ ଅତ୍ୟନ୍ତ ମାୟାବୀ ରାକ୍ଷସ ରହିଥିଲେ। କଳା ଯାଦୁରେ ସେମାନେ ଧୁରନ୍ଧର ଥିଲେ। ମା କାମାକ୍ଷୀଙ୍କୁ ସେମାନେ ପ୍ରତିଦିନ ପୂଜା କରୁଥିଲେ ଏବଂ ପ୍ରତିଦିନ ସେମାନେ କଳା ଯାଦୁରେ ଆହୁରି ଧୁରନ୍ଧର ହେବାରେ ଲାଗିଥିଲେ। ସେମାନଙ୍କର ମାୟାଯୁଦ୍ଧରେ କେହି ଏମିତି ନଥିଲେ ସେମାନଙ୍କୁ ପରାସ୍ତ କରିଦେବେ। ତେଣୁ ଏଭଳି ମାୟାବୀ ଶକ୍ତି ଦ୍ୱାରା ସେମାନେ ଯେକୌଣସି ଯୁଦ୍ଧରେ ବିଜୟ ଲାଭ କରିପାରୁଥିଲେ। ଅନେକ ଅତ୍ୟାଚାରୀ ମଧ୍ୟ ସେମାନେ ରହିଥିଲେ। ତେଣୁ ଏବେ ସେମାନଙ୍କୁ ରାବଣ ଖବର ପଠାଇଲା, ଶୀଘ୍ର ସେମାନେ ଆସି ନିଜର ମାୟାଯୁଦ୍ଧରେ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ବଦ୍ଧ କରନ୍ତୁ। ରାବଣର ଏହି ସନ୍ଦେଶ ପଠାଇବାର ଖବର ଗୁପ୍ତଚରଙ୍କ ହାତରୁ ସୂଚନା ପାଇଲେ ବିଭୀଷଣ। ବିଭୀଷଣ ମଧ୍ୟ ମହିରାବଣ ଅହିରାବଣର ଶକ୍ତି ସମ୍ପର୍କରେ ଅବଗତ ଥିଲେ। ତେଣୁ ତାଙ୍କର ଚିନ୍ତା ବଢ଼ିଗଲା ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କର ସୁରକ୍ଷା ନେଇ। ସେତେବେଳକୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ସୁବେଳ ପର୍ବତର ଏକ ଗୁମ୍ଫାରେ ଆଶ୍ରୟ ନେଇଥାନ୍ତି। ତେଣୁ ଅନେକ ଚିନ୍ତା କରିବା ପରେ ବିଭୀଷଣ ହନୁମାନଙ୍କୁ ହିଁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କ ସୁରକ୍ଷା ଦାୟିତ୍ୱ ଦେଇଥିଲେ। ତତ୍କ୍ଷଣାତ୍ ପ୍ରଭୁ ହନୁମାନ ରାମ ଲକ୍ଷ୍ମଣ ଯେଉଁଠାରେ ବିଶ୍ରାମ ନେଇଥିଲେ, ଏହି ଗୁମ୍ଫା ଚାରିପଟେ ଏକ ସୁରକ୍ଷାର ଘେରା ନିର୍ମାଣ କରିଦେଇଥିଲେ। ଫଳରେ କୌଣସି ଯାଦୁ ଶକ୍ତି, ଭୂତ ପ୍ରେତ ଆଦି ଇତ୍ୟାଦି ଅଶରୀର ଶକ୍ତି ରାମଚନ୍ଦ୍ରଙ୍କର କ୍ଷତି କରିପାରିବ ନାହିଁ। ରାବଣଠାରୁ ସନ୍ଦେଶ ପାଇବା ପରେ ଗୁମ୍ଫା ନିକଟରେ ହାଜର ହୋଇଗଲେ ମହିରାବଣ ଏବଂ ଅହିରାବଣ। କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ହନୁମାନଙ୍କ ନିର୍ମାଣ କରିଥିବା ସୁରକ୍ଷା ଘେରାକୁ ଏମାନେ ଭେଦ କରିପାରିନଥିଲେ। ଏମାନଙ୍କର କୌଣସି ମାୟାବୀ ଶକ୍ତି କାର୍ଯ୍ୟ କରିନଥିଲା। ପରିଶେଷରେ ମହିରାବଣ ଏକ ଉପାୟ ଚିନ୍ତା କରି ବିଭୀଷଣର ରୂପ ଧାରଣ କଲା ଏବଂ ଅତି ସହଜରେ ଗୁମ୍ଫା ମଧ୍ୟକୁ ପ୍ରବେଶ କରିଗଲା। ସେତେବେଳେ ପ୍ରସ୍ତରର ଚଟାଣ ଉପରେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ବିଶ୍ରାମ କରିଥାନ୍ତି, ନିଦ୍ରା ଯାଇଥାନ୍ତି। ତେଣୁ ମହିରାବଣ ସମଗ୍ର ପଥର ସମେତ ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣଙ୍କୁ ମାୟାବୀ ଶକ୍ତି ଦ୍ୱାରା ବନ୍ଦୀ କରି ପାତାଳ ଲୋକକୁ ନେଇ ଆସିଲା। ଏବଂ ଯେତେବେଳେ ପାତାଳ ଲୋକକୁ ନେଇ ଆସିଲା, ସେତେବେଳେ ବିଭୀଷଣଙ୍କୁ କାହିଁକି ଏମିତି ଲାଗିଲା କି କୌଣସି ଏକ ଅନିଷ୍ଟ ଘଟି ସାରିଛି। ତତ୍କ୍ଷଣାତ୍ ସେ ଗୁମ୍ଫା ଭିତରକୁ ଆସି ଦେଖିଲେ ରାମଚନ୍ଦ୍ର କିମ୍ବା ଲକ୍ଷ୍ମଣ ନାହାନ୍ତି। ତେଣୁ ସେ ତତ୍କ୍ଷଣାତ୍ ହନୁମାନଙ୍କୁ ଏ ସମସ୍ତ ଘଟଣା ଜଣାଇ ଖୋଜ ଖବର ନେବା ପାଇଁ ଦାୟିତ୍ୱ ଦେଲେ। କିନ୍ତୁ କହିଲେ କି ନିଜର ଶରୀରରେ ଯଦି ହନୁମାନ ଲଙ୍କା ନଗରୀରେ ବୁଲିବେ, ତାହେଲେ ସମସ୍ତେ ତାଙ୍କୁ ଚିହ୍ନି ପାରିବେ। ତେଣୁ ସେ ରୂପ ବଦଳାଇ ଏହାର ଖୋଜ ଖବର ନେବା ଆରମ୍ଭ କରନ୍ତୁ। ଏହା ଜାଣି ହନୁମାନ ଏକ ପକ୍ଷୀ ରୂପରେ ଲଙ୍କାର ନିକୁମ୍ଭଳ ନଗରରେ ବୁଲିବା ଆରମ୍ଭ କଲେ। ବୁଲୁ ବୁଲୁ ହଠାତ୍ ଏକ ଗଛ ଡାଳରେ ହନୁମାନ ବସିଥିବା ବେଳେ ଏକ ପାରା ଦମ୍ପତିର କଥା ଶୁଣିଲେ। ପାରାଟି ନିଜର ପତ୍ନୀଙ୍କୁ କହିଲା କି ଏଥର ଯୁଦ୍ଧରେ ରାବଣର ବିଜୟ ସୁନିଶ୍ଚିତ, କାରଣ ମହିରାବଣ ଏବଂ ଅହିରାବଣ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ବନ୍ଦୀ କରି ପାତାଳକୁ ନେଇଯାଇଛି ଏବଂ ସେଠାରେ ସେ ମା କାମାକ୍ଷୀଙ୍କ ପାଖରେ ଏହି ଦୁଇ ଜଣଙ୍କୁ ବଳି ଚଢ଼ାଇବ। ଫଳରେ ରାବଣ ଏହି ଯୁଦ୍ଧରେ ନିଶ୍ଚୟ ବିଜୟ ପ୍ରାପ୍ତ କରିବ। ଏକଥା ଶୁଣିବା ମାତ୍ରକେ ହନୁମାନ ତୀବ୍ର ଗତିରେ ପାତାଳ କ୍ଷେତ୍ରକୁ ଗମନ କଲେ ଏବଂ ପାତାଳ କ୍ଷେତ୍ରକୁ ପହଞ୍ଚି ଅହିରାବଣ ଏବଂ ମହିରାବଣର ଗୁମ୍ଫା ସାମ୍ନାରେ ଥିବା ଦ୍ୱାରପାଳକୁ ଭେଟି ଚକିତ ହୋଇଗଲେ। କାରଣ ଏହି ଦ୍ୱାରପାଳଟି ଅର୍ଦ୍ଧେକ ଶରୀର ବାନର ଥିବାବେଳେ ଅର୍ଦ୍ଧେକ ଶରୀର ମତ୍ସ୍ୟର ଥିଲା। ଏଭଳି ଏକ ବିଚିତ୍ର ଦ୍ୱାରପାଳକୁ ଦେଖି ହନୁମାନ ଚକିତ ତ ହେଲେ, କିନ୍ତୁ ନିଜ କର୍ତ୍ତବ୍ୟକୁ ପୂରା କରିବା ପାଇଁ ସେ ଦ୍ୱାରପାଳକୁ ଆଦେଶ ଦେଲେ କି ତାଙ୍କୁ ଗୁମ୍ଫା ଭିତରକୁ ପ୍ରବେଶ କରିବା ପାଇଁ ସେ ବାଟ ଛାଡ଼ି ଦିଅନ୍ତୁ। କିନ୍ତୁ ଦ୍ୱାରପାଳ ଥିଲା ନାରାଜ। ସେ କହିଲା, କୌଣସି ହାଲତରେ ସେ ଗୁମ୍ଫା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଫଳରେ କ୍ରୋଧିତ ହନୁମାନ ଦ୍ୱାରପାଳଙ୍କୁ ବଦ୍ଧ କରିବା ପାଇଁ ନିଜର ବିଶାଳ ଶରୀର ସହ ଆକ୍ରମଣ ଆରମ୍ଭ କରିଦେଲେ। ଦ୍ୱାରପାଳ ମଧ୍ୟ ଥିଲା ବିଚକ୍ଷଣ ଯୋଦ୍ଧା ଏବଂ ଶକ୍ତିଶାଳୀ। ଫଳରେ ହନୁମାନଙ୍କୁ ସେ ପ୍ରତିରୋଧ କରିବା ପାଇଁ ଲାଗିଲା। ଉଭୟଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଏ ଯୁଦ୍ଧ ଏତେ ତୀବ୍ର ଗତିରେ ଆରମ୍ଭ ହେଲା, କେହି କାହାରିକୁ ପରାସ୍ତ କରିବା ଭଳି ସପକ୍ଷରେ ନଥିଲେ। କିନ୍ତୁ ସେ ତ ଥିଲେ ପ୍ରଭୁ ହନୁମାନ। ବହୁ କଷ୍ଟରେ ସେ ଦ୍ୱାରପାଳକୁ ପରାସ୍ତ କଲେ ଏବଂ ଦ୍ୱାରପାଳଙ୍କୁ ବଦ୍ଧ କରିବା ପୂର୍ବରୁ ହନୁମାନ ତାଙ୍କୁ ପ୍ରଶ୍ନ କଲେ କି ହେ ଦ୍ୱାରପାଳ, ତୁମର ଯୁଦ୍ଧ କରିବାର ଶୈଳୀ ମୋତେ ଅତ୍ୟନ୍ତ ପ୍ରଭାବିତ କରିଛି। ସମ୍ଭବତଃ ତୁମେ ଏକ ବଳଶାଳୀ ଏବଂ ସାମର୍ଥ୍ୟବାନ ଯୋଦ୍ଧା। ତୁମର କୁଶଳ ଯୁଦ୍ଧ ପ୍ରଣାଳୀ ଏବଂ ନିପୁଣତା ମୋତେ ଆଶ୍ଚର୍ଯ୍ୟ ଏବଂ ଚକିତ କରିଛି। ତୁମେ କିଏ? ତୁମର ପରିଚୟ ଦିଅ। ଦ୍ୱାରପାଳ ଜଣକ କହିଲା କି ସେ ହେଉଛି ମକରଧ୍ୱଜ ଏବଂ ପ୍ରବଳ ପରାକ୍ରମୀ ଶ୍ରୀ ହନୁମାନଙ୍କର ସେ ହେଉଛି ପୁତ୍ର। ହନୁମାନ ହେଲେ ବିସ୍ମିତ। ସେ କହିଲେ, ହନୁମାନଙ୍କ ପୁତ୍ର ତମେ କେମିତି ହେଲ? ମକରଧ୍ୱଜ କହିଲା, ଲଙ୍କା ଦହନ ପରେ ମୋର ପିତା ହନୁମାନ ନିଜର କ୍ରୋଧାଗ୍ନି ଏବଂ ନିଜ ଶରୀରରେ ଲାଗିଥିବା ଅଗ୍ନିକୁ ଶାନ୍ତ କରିବା ପାଇଁ କିଛି ସମୟ ସମୁଦ୍ରରେ ବୁଡ଼ି ରହିଲେ। ଫଳରେ ତାଙ୍କ ଶରୀରରୁ ଅନେକ ପ୍ରକାରର ତେଜ ନିର୍ଗତ ହେଲା। ସେହି ସମୟରେ ମୋର ମାତା ଅତ୍ୟନ୍ତ କ୍ଷୁଧାରେ ଥାଇ ଏଣେ ତେଣେ ଭ୍ରମିତ କରିବା ବେଳେ ହନୁମାନଙ୍କର ତେଜକୁ ପାନ କରିଦେଇଥିଲା। କିଛି ଦିନ ପରେ ସେ ହେଲା ଗର୍ଭବତୀ ଏବଂ ତାଙ୍କରି ଗର୍ଭରୁ ହିଁ ମୋର ଜନ୍ମ। ତେଣୁ ପ୍ରଭୁ ହନୁମାନ ହେଉଛନ୍ତି ମୋର ପିତା। ଏତକ ଶୁଣି ହନୁମାନଙ୍କର ସମସ୍ତ କ୍ରୋଧ ଉଭେଇଗଲା। ସେ ମକରଧ୍ୱଜକୁ ଆଲିଙ୍ଗନ କରି କହିଲେ କି ମୁଁ ହେଉଛି ହନୁମାନ। ସାମ୍ନାରେ ପିତାଙ୍କୁ ଦେଖି ମକରଧ୍ୱଜ ହନୁମାନଙ୍କ ପାଦ ପ୍ରଣାମ କରି କହିଲା, ମୋର ଆଜି ଭାଗ୍ୟ କି ମୋର ପିତାଙ୍କୁ ଦର୍ଶନ ମିଳିଛି। ଏବେ କୁହନ୍ତୁ, ମୁଁ ଆପଣଙ୍କୁ କେଉଁ ସାହାଯ୍ୟ କରିପାରିବି? ହନୁମାନ କହିଲେ, ମୋର ସ୍ୱାମୀ ରାମଚନ୍ଦ୍ର ଏବଂ ଭ୍ରାତା ଲକ୍ଷ୍ମଣଙ୍କୁ ଅହିରାବଣ ଏବଂ ମହିରାବଣ ମାୟାବୀ ଶକ୍ତି ଦ୍ୱାରା ବନ୍ଧନ କରି ଏଠାକୁ ନେଇ ଆସିଛନ୍ତି ବଳି ଚଢ଼େଇବା ପାଇଁ। ତେଣୁ ମୁଁ ଗୁମ୍ଫା ଭିତରକୁ ଯାଇ ତାଙ୍କୁ ଉଦ୍ଧାର କରିବି। ମକରଧ୍ୱଜ କହିଲେ, ଏମାନେ ମା କାମାକ୍ଷୀଙ୍କ ପରମ ଭକ୍ତ, ତେଣୁ ସହଜରେ ଏମାନଙ୍କୁ ପରାସ୍ତ କରିବା ଅସମ୍ଭବ। ଏମାନଙ୍କ ସହ ଯୁଦ୍ଧ କରିବା ପୂର୍ବରୁ ମା କାମାକ୍ଷୀଙ୍କ ଆଶୀର୍ବାଦ ଏକାନ୍ତ କାମ୍ୟ। ତେଣୁ ଆପଣ ପ୍ରଥମେ ଯାଇ ମା କାମାକ୍ଷୀଙ୍କ ଶରଣାପନ୍ନ ହୁଅନ୍ତୁ। ମା କାମାକ୍ଷୀ ହିଁ ଏମାନଙ୍କର ପରାସ୍ତର ସମସ୍ତ ମାର୍ଗ ବତାଇ ଦେବେ। ତତ୍କ୍ଷଣାତ୍ ହନୁମାନ କାମାକ୍ଷୀଙ୍କ ପାଖରେ ପହଞ୍ଚିଲେ। ହାତ ଯୋଡ଼ି ବିନମ୍ର ନିବେଦନ କରି କହିଲେ, ହେ ମା କାମାକ୍ଷୀ, ମୁଁ ଆସିଛି ମୋର ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ଏହି ମାୟାବୀ ରାକ୍ଷସମାନଙ୍କ କବଳରୁ ମୁକ୍ତ କରାଇବା ପାଇଁ। ଦୟାକରି ଆପଣ ମୋତେ ଏମାନଙ୍କୁ ପରାସ୍ତ କରିବାର ମାର୍ଗଦର୍ଶନ କରାନ୍ତୁ। ଆପଣ କ'ଣ ସତରେ ଚାହାନ୍ତି କି ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ଏମାନେ ବଳି ଦିଅନ୍ତୁ? ମା କାମାକ୍ଷୀ ତତ୍କ୍ଷଣାତ୍ ଉଭା ହୋଇ କହିଲେ, ପୁତ୍ର ହନୁମାନ, ମୁଁ ଅହିରାବଣ ଏବଂ ମହିରାବଣଙ୍କର ବଦ୍ଧ ଚାହେଁ, ସେମାନଙ୍କ ବଳି ଚାହେଁ, କିନ୍ତୁ ସେମାନେ ମୋର ଭକ୍ତ। ତେଣୁ ପ୍ରତ୍ୟକ୍ଷ କ୍ଷେତ୍ରରେ ମୁଁ ତୁମର ସହଯୋଗ କରିପାରିବି ନାହିଁ। କିନ୍ତୁ ଏମାନଙ୍କୁ ପରାସ୍ତ କରିବାର ଏକ ମାର୍ଗ ବତାଉଛି। ମୋରି ସମ୍ମୁଖରେ ଯେଉଁ ପଞ୍ଚ ଦିଗରେ ପାଞ୍ଚଟି ଦୀପ ଜଳୁଥିବାର ତୁମେ ଦେଖୁଛ, ଏହି ଦୀପକୁ ମହିରାବଣ ଏବଂ ଅହିରାବଣ ଜଳାଇଥାନ୍ତି। ଏହାଦ୍ୱାରା ସେମାନେ ମୋତେ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି ଏବଂ ଏଥିରେ ହିଁ ସେମାନଙ୍କର ସମସ୍ତ ଶକ୍ତି ଏବଂ ଜୀବନର ରହସ୍ୟ ଲୁଚି ରହିଛି। ଏକା ସଙ୍ଗରେ ଯଦି ଏହି ପାଞ୍ଚ ଦିଗରେ ଜଳୁଥିବା ଦୀପକୁ ଲିଭେଇ ଦିଆଯାଏ, ତାହେଲେ ସେମାନଙ୍କର ପରାସ୍ତ ହେବା ସମ୍ଭବ। ଠିକ୍ ଏତିକି ବେଳେ ବାହାରୁ ଅନେକ ରାକ୍ଷସ ବାଜା ଧ୍ୱଜା ସହ ଗୁମ୍ଫା ସାମ୍ନାରେ ପ୍ରବେଶ କରନ୍ତି ଏବଂ ଏମାନଙ୍କ ସମ୍ମୁଖରେ ଥାନ୍ତି ମହିରାବଣ ଏବଂ ଅହିରାବଣ। ତତ୍କ୍ଷଣାତ୍ ହନୁମାନ ମା କାମାକ୍ଷୀଙ୍କ ରୂପ ଧରି ଏମାନଙ୍କୁ ଆଦେଶ ଦିଅନ୍ତି କି ଆଜି ଏହି ଗୁମ୍ଫା ବାହାରୁ ହିଁ ମୁଁ ପୂଜା ପାଇବି, ଏଥିରେ ମୁଁ ସନ୍ତୁଷ୍ଟ ହେବି। ତେଣୁ ଗୁମ୍ଫା ଭିତରେ ଯେଉଁ ଗବାକ୍ଷ ରହିଛି, ଏହି ଗବାକ୍ଷ ଆଡ଼ୁ ମୋର ପୂଜା କରିବା ପାଇଁ ତୁମ୍ଭମାନଙ୍କୁ ମୁଁ ଆଦେଶ ଦେଉଛି। ମହିରାବଣ ଏବଂ ଅହିରାବଣ ତତ୍କ୍ଷଣାତ୍ ଗୁମ୍ଫା ଭିତରେ ଥିବା ଏକ ଛୋଟ ଗବାକ୍ଷରୁ ପୂଜା ଆରମ୍ଭ କଲେ। ଯେତେ ପ୍ରକାରର ନୈବେଦ୍ୟ, ଉପଚାର, ଫୁଲ, ପୁଷ୍ପ, ଦୀପ, ଝୁଣା ଆଦି ଇତ୍ୟାଦି ସେ ମା କାମାକ୍ଷୀକୁ ଏହି ଗବାକ୍ଷ ଦ୍ୱାରା ହିଁ ପ୍ରେରଣ କରିବାକୁ ଲାଗିଲେ। ପରିଶେଷରେ ବଳି ଚଢ଼ାଇବା ପାଇଁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ହିଁ ଏହି ଗବାକ୍ଷ ଆଡ଼ୁ ମା କାମାକ୍ଷୀଙ୍କ ପାଖରେ ସମର୍ପିତ କରାଇଲେ। ତତ୍କ୍ଷଣାତ୍ ହନୁମାନ ନିଜ ରୂପ ଧରି ରାମ ଲକ୍ଷ୍ମଣଙ୍କୁ ମୁକ୍ତ କରାଇଲେ କିନ୍ତୁ ଏକଥା ଅବିଳମ୍ବେ ଜାଣିପାରିଲେ ମହିରାବଣ ଏବଂ ଅହିରାବଣ। ଫଳରେ ସେମାନେ ହନୁମାନଙ୍କୁ ଆକ୍ରମଣ କରିବା ଆରମ୍ଭ କଲେ। ମକରଧ୍ୱଜ ଏବଂ ହନୁମାନ ଉଭୟେ ମହିରାବଣ ଏବଂ ଅହିରାବଣଙ୍କ ସହ ଯୁଦ୍ଧ କରିବା ଆରମ୍ଭ କରିଦେଲେ ଏବଂ ଯେତେଥର ମହିରାବଣ ଏବଂ ଅହିରାବଣଙ୍କୁ ହନୁମାନ ବଦ୍ଧ କରୁଥିଲେ, ପୁନଃ ପାଞ୍ଚ ପାଞ୍ଚଟି ମହିରାବଣ ଏବଂ ଅହିରାବଣ ତତ୍କ୍ଷଣାତ୍ ଜନ୍ମ ନେଉଥିଲେ ଏବଂ ଯୁଦ୍ଧ କରୁଥିଲେ। କ୍ରମାଗତ ଏହି ଯୁଦ୍ଧ ଭୀଷଣ ଆକାର ଧାରଣ କଲା। କିନ୍ତୁ ହନୁମାନ ଗୋଟିଏ ସମୟରେ ଚିନ୍ତା କଲେ କି ଏମାନଙ୍କୁ ଏମିତି ଭାବରେ ପରାସ୍ତ କରିବାର କଥା ସମ୍ଭବପର ନୁହଁ, ତେଣୁ ଆଉ କୌଣସି ରହସ୍ୟ ରହିଛି ଯାହା ଏମାନଙ୍କୁ ପରାସ୍ତ କରିପାରିବ। ହନୁମାନଙ୍କର ଏଭଳି ଚିନ୍ତାଧାରାରେ ମକରଧ୍ୱଜ କହିଲେ, ହେ ପିତା, ଅହିରାବଣର ବଦ୍ଧ ପାଇଁ ଏମିତି ଏକ ରହସ୍ୟ ରହିଛି ଯାହା ସମ୍ଭବତଃ କାହାରିକୁ ଜଣା ନାହିଁ। କିନ୍ତୁ ଅହିରାବଣର ଏକ ପତ୍ନୀ ରହିଛି, ଯିଏ ନାଗକନ୍ୟା ଚିତ୍ରସେନା, ଯାହାକୁ ଅହିରାବଣ ବଳପୂର୍ବକ ଅପହରଣ କରି ନେଇ ଆସିଛି। ତେଣୁ ଅହିରାବଣର ମହଲରେ ଚିତ୍ରସେନା ବର୍ତ୍ତମାନ ବି ରହିଛନ୍ତି। ମୁକ୍ତିର କୌଣସି ବାଟ ନଥିବାରୁ ସେ ସେହି ମହଲରେ ପଡ଼ି ରହିଛନ୍ତି। ଆପଣ ତୁରନ୍ତ ତାଙ୍କ ପାଖକୁ ଯାଇ ଅହିରାବଣର ମୃତ୍ୟୁର ଭେଦ ପଚାରି ଆସନ୍ତୁ। ଏହାଦ୍ୱାରା ଆମେ ଅହିରାବଣକୁ ବଦ୍ଧ କରିପାରିବା। ଯେତେବେଳେ ପର୍ଯ୍ୟନ୍ତ ଆପଣ ଫେରି ନଥିବେ, ସେତେବେଳେ ପର୍ଯ୍ୟନ୍ତ ଯୁଦ୍ଧରେ ମୁଁ ଏମାନଙ୍କୁ ଅଟକେଇ ରଖିବି। ତତ୍କ୍ଷଣାତ୍ ହନୁମାନ ମକରଧ୍ୱଜଙ୍କୁ ଦାୟିତ୍ୱ ଦେଇ ପହଞ୍ଚିଲେ ଚିତ୍ରସେନାଙ୍କ ପାଖରେ। ଚିତ୍ରସେନା କହିଲେ କି ମୁଁ ତ ଅହିରାବଣର ବଦ୍ଧ ହିଁ ଚାହେଁ, କିନ୍ତୁ ଏଥି ନିମନ୍ତେ କି ଚିତ୍ରସେନା କହିଲେ, ଆଜି ମୋର ମୁକ୍ତିର ଦିବସ, ମୁଁ ଅହିରାବଣ ଠାରୁ ମୁକ୍ତି ପାଇବାକୁ ଚାହେଁ। ତେଣୁ ଅହିରାବଣର ରହସ୍ୟର ଭେଦ ଖୋଲିବା ପାଇଁ ସେ କହିଲେ କି ଏକ ଭ୍ରମର ଦଳ ଅଛନ୍ତି, ଏହି ଭ୍ରମର ଦଳ ହିଁ ଏମାନଙ୍କୁ ଯେତେବେଳେ ମୃତ୍ୟୁ ହୁଏ ଏମାନଙ୍କ ପାଟିରେ ଅମୃତର ବିନ୍ଦୁ ଢାଳି ଦିଅନ୍ତି, ଫଳରେ ଏମାନେ ପୁନର୍ବାର ଜୀବିତ ହୋଇ ଯୁଦ୍ଧ କରନ୍ତି। ତେଣୁ ସହଜରେ ଏମାନଙ୍କୁ ପରାସ୍ତ କରିବା ସମ୍ଭବପର ନୁହଁ। ତେଣୁ ଯଦି ହନୁମାନ ସମଗ୍ର ଭ୍ରମର ଦଳକୁ ମାରିପାରିବେ, ତାହେଲେ ଏମାନଙ୍କୁ ପରାସ୍ତ କରିବାର ବାଟ ଫିଟିଯିବ। ତତ୍କ୍ଷଣାତ୍ ହନୁମାନ ଆସି ସମଗ୍ର ଭ୍ରମର ଦଳକୁ ବଦ୍ଧ କରନ୍ତି ଏବଂ ପରେ ପରେ ହନୁମାନଙ୍କର ମନେ ପଡ଼େ କି ପାଞ୍ଚଟି ଦୀପକୁ ଯଦି ଲିଭେଇ ଦିଆଯାଏ ଏକା ସାଙ୍ଗରେ, ତାହେଲେ ମହିରାବଣ ଏବଂ ଅହିରାବଣର ବଦ୍ଧ ସୁନିଶ୍ଚିତ। ତତ୍କ୍ଷଣାତ୍ ପ୍ରଭୁ ହନୁମାନ ପାଞ୍ଚଟି ମୁଖର ବିସ୍ତାର କରନ୍ତି ଏବଂ ହନୁମାନଙ୍କ ରୌଦ୍ର ରୂପରୁ ବିକଶିତ ହୁଏ ପଞ୍ଚମୁଖୀ ହନୁମାନର ରୂପ। ଯେମିତିକି ଉତ୍ତର ଦିଗରେ ବରାହ ମୁଖ, ଦକ୍ଷିଣ ଦିଗରେ ନରସିଂହ ମୁଖ, ପଶ୍ଚିମ ଦିଗରେ ଗରୁଡ଼ର ମୁଖ, ଆକାଶ ଆଡ଼କୁ ହୟଗ୍ରୀବଙ୍କ ମୁଖ ଏବଂ ପୂର୍ବ ପଟକୁ ହନୁମାନ ମୁଖ ହୋଇ ଏକ ନୂଆ ଅବତାରରେ ହନୁମାନ ଏକା ସଙ୍ଗରେ ଆବିର୍ଭାବ ହୋଇ ପାଞ୍ଚଟି ଦୀପକୁ ଏକା ସାଙ୍ଗରେ ଲିଭେଇ ଦିଅନ୍ତି। ଏବଂ ଯେତେବେଳେ ଏ ସମସ୍ତ ଘଟଣା ଘଟେ, ଦୁର୍ବଳ ହୋଇପଡ଼ନ୍ତି ମହିରାବଣ ଏବଂ ଅହିରାବଣ। ଫଳରେ ପିତା ପୁତ୍ର ମିଶି ମହିରାବଣ ଏବଂ ଅହିରାବଣଙ୍କୁ ବଦ୍ଧ କରନ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ହନୁମାନଙ୍କର ପଞ୍ଚମୁଖୀ ଅବତାରର ପଞ୍ଚମୁଖୀ ରୂପ ଧାରଣ କରିବାର ରହସ୍ୟ।